କେବେ ମରିଯିବି ପଛେ ଭିକ ମାଗି ଖାଇବି, ଆଉ କରିବି।
ଆରେ, ତୁ ବା 3 ମାସ ତଳେ କହିଥିଲୁ, ତୁ ସଜାଗ ନ ହବ, ଆଜି ଏଇ ପରିସ୍ଥିତି ହବ। ଏଇ ମାନେ ତମ ଝିଅ ବୋହୂକୁ ଟେକିକି ନେବେ।
ମଉସା, କାଇଁ ଏମିତି ଭୁଲ କରୁଛ? ଆଉ ଏମିତି ହବ କେବେ?
କେତେ ଥର ନେଇକି ଗଲେଣି?
କେତେଥର ନେଲେଣି? ତ ଗୋମାତା ମାନେ କହୁଛୁ, ତମେ ଏମିତି କାମ କରୁଛ, ଗୋଟେ ଭଲ କାମ। ତମେ କୁହ, ତମେ ଭାଇଚାରା କହୁଛ ହିନ୍ଦୁ ମୁସଲିମ, ତାପରେ ଏମିତି କାମ କରୁଛ, ଭଲ କି? ତମେ ନିଜେ କୁହ ଭାଇ।
ଘୋଡେଇକି ପୁରା ଗାଡି ଦେଖୁନାହାନ୍ତି, କୋଉ ଭଳିଆ ଷ୍ଟାଇଲର ଗାଡିଟା ହେଇଛି। ହଁ, ଇଏ ଆଜ୍ଞା କହିଲେଣି, ଇଏ ହଉଛି 6 ମାସ ହେଲାଣି ବେପାର ଗଲେଣି। ଆଗୁଆ ଧରା ପଡିଥିଲା, ତିନି ଥର ଧରା ପଡିଥିଲା, ତାକୁ ଛଡା ହେଇଥିଲା, ପୁଣି ଏବେ ସେଇ ବେପାର ଗଲାଣି। ଓଡିଶାବାସୀ ହିନ୍ଦୁ ମାନେ ଦେଖ, ଇଏ ଯୋଉ ଭଳିଆ ନେଇକି ଯାଉଛନ୍ତି, ଆଜି ଗୋମାତାଙ୍କୁ କାଟୁଛନ୍ତି, କାଲି ତମ ମାକୁ କାଟିବେ, କାଲି ଭଉଣୀ କାଟିବେ। ତମେ ଯଦି ସଜାଗ ନ ହବ, ଆଜି ଏଇ ପରିସ୍ଥିତି ହବ। ଏଇ ମାନେ ତମ ଝିଅ ବୋହୂକୁ ଟେକିକି ନେବେ।
ମଉସା, କାଇଁ ଏମିତି ଭୁଲ କରୁଛ? ଆଉ ଏମିତି ହବ କେବେ?
କେତେ ଥର ନେଇକି ଗଲେଣି?
କେତେଥର ନେଲେଣି?
ଜମା ନେଇଥିଲି ଆଜି ଦୁଆଳିଆ ତ।
ଆଉ ଏମିତି ଭୁଲ କରିବ କେବେ? କାଇଁ ଏମିତି କରୁଛ? ଗୋମାତା ମାନେ କହୁଛୁ, ତମେ ଏମିତି କାମ କରୁଛ, ଗୋଟେ ଭଲ କାମ। ତମେ କୁହ, ତମେ ଭାଇଚାରା କହୁଛ ହିନ୍ଦୁ ମୁସଲିମ, ତାପରେ ଏମିତି କାମ କରୁଛ, ଭଲ କି? ତମେ ନିଜେ କୁହ ଭାଇ। ତମେ ଭାଇଚାରା କହୁଛ, ତାପରେ ଏମିତି କରୁଛ, ଆଉ କେବେ ହବ?
କେବେ ମରିଯିବି ପଛେ ଭିକ ମାଗି ଖାଇବି, ଆଉ କରିବି।
ଆରେ, ତୁ ବା 3 ମାସ ତଳେ କହିଥିଲୁ।
ଆଜ୍ଞା।
3 ମାସ।
ଆଉ କେବେ ବି
ପୁଣି ମାନେ 3 ମାସ ପୂର୍ବରୁ କହିଥିଲୁ, ପୁଣି ଆଉ ଥରେ କହୁଛୁ।
ଆଉ କେବେ ଭିକ ମାଗି ଆଜ୍ଞା ଆପଣଙ୍କ ଦୁଆରେ କେବେ ବି।
ଏଁ? ଭିକ? କୁଆଡେ ଭିକ ମାଗିବୁ? ତୁ ବା ରାତିରେ ଗୋଚାଲାଣ କରିବୁ ନା ଭିକ କୁଆଡେ ମାଗିବୁ? ତୋ ଫଟୋ ଆସିକି 2 ବର୍ଷ 3 ବର୍ଷ ହେଲାଣି, ତୋ ଫଟୋ ବାହାର।
ଏମିତି କାମ ଆଉ କରିବୁନି?
କେବେ ବି।
ଆଉ କରିବୁ?
ବାରମ୍ବାର ଗୋ ଚାଲାଣ, ବାରମ୍ବାର ଗୋ ହତ୍ୟା। ଇଏ ବିଧର୍ମୀ ମାନଙ୍କୁ କହି କହି ବୁଝୁନାହାନ୍ତି। ବାରମ୍ବାର ରାସ୍ତା ଉପରୁ ଗାଈ ଉଠେଇ ନଉଛନ୍ତି। ନିଛାଟିଆ ରାସ୍ତା ଦେଖି ଗାଁ ଗହଳି ମାନଙ୍କରୁ ଗାଈ ଚୋରିକି ନଉଛନ୍ତି। ଏଇ ଗାଡିରେ ଛଅ ଗୋଟି ଗୋମାତା ଥିଲେ, ନନ୍ଦୀମାତା ଥିଲେ। ଏମିତି ଗାଡିରେ ଛଅଟି।
ଭାଇ, କଣ ଦିଟା ତ ଜାଗା ହଉନାହାନ୍ତି, ଛଅଟା ଥିଲେ?
ଛଅଟା ନେଇଥିଲେ। ଦେଖନ୍ତୁ ଆଜ୍ଞା, ତିନୋଟି ଆଗରେ ଛୋଟ ପିଲା ଅଛି, ତିନିଟାକୁ ନେଇକି ଯାଉଛି ଥାନାକୁ, ବାକି ତିନିଟା ଆଗରେ ବନ୍ଧା ହେଇଛନ୍ତି। ଦେଖିବା ଆସନ୍ତୁ, ଦେଖିବା ଆସନ୍ତୁ।
କେଡେ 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 ଗୋମାତାକୁ ନଉଛନ୍ତି ଦେଖ। ବିକାଇ ଦେଖୁଛନ୍ତି, କେଡେ କେଡେ ପୁରେଇଛନ୍ତି। କଣ କହିବ କହିଲ?
ଛଅ ଗୋଟି ଗୋମାତାଙ୍କୁ କେଡ଼ିଟେ ଗାଡିରେ ନେଇକି ଯାଉଥିଲେ। ଇଏ ଗୋମାତାଙ୍କର ମାନେ ଜୀବନର ମୂଲ୍ୟ କିଛି ନାହିଁ। କାଲି ସକାଳେ ପାଇଥିଲେ କଟାଇଥାନ୍ତେ।